ତ ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ, welcome back to my new vlog। ତ ପୁଣି ଆମେ ପଳେଇ ଆସିଛୁ ଆଜି ସେଇ ଜାଗାକୁ। ଦେଖନ୍ତୁ, ସେଦିନ ଯେଉଁ ଆସିଥିଲେ ଖିଲାମୁଣ୍ଡା ରାତିରେ, ତ ଆଜି ବି ପଳେଇ ଆସିଛୁ ସେ ଜାଗାକୁ, କାହିଁକିନା ଗୋଟେ ଭୟଙ୍କର ଭୋଜି ହେବାର ଅଛି ଆଜି ଆମର। ତ ଆସିଛୁ ସମସ୍ତେ, ସବୁ ଗାଁ ପିଲା ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସେଦିନ ତ ରାତିରେ ଆସିଥିଲି, ତ କିଛି ଦେଖାଇ ପାରିନଥିଲି। ଆଜି ଦେଖିବା ଏ ପ୍ଲେସ୍ଟା କେମିତି କ'ଣ ସବୁ। ବହୁତ ସୁନ୍ଦର ପ୍ଲେସ୍। ଇଆଡ଼େ ଆଗକୁ ଯିବା। ସମସ୍ତେ ଦେଖିଥିବେ ଏପଟ ଏରିଆ ଲୋକ, କିନ୍ତୁ ଆଉ ସବୁ ଯେଉଁ ଦେଖୁଛନ୍ତି ସେମାନେ ଦେଖିନଥିବେ ନା। ତ ସିଆଡ଼େ ଯିବା, ଦେଖିବା। ଡ୍ୟାମ୍ ଅଛି, ଡ୍ୟାମ୍ ଆଡ଼େ ଯିବା, ସବୁଆଡ଼େ ଯିବା, ଦେଖିକି ଆସିବା। ତ ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଆଉ 2-3 ଦିନ ହେଲା ବ୍ଲଗ୍ ଆସିପାରିନଥିଲା, କାରଣ ଜାଣିଥିବେ ତ ଶୀତ ତାର ଭୟଙ୍କର ରୂପ ଦେଖାଇବା ଆରମ୍ଭ କରିଦେଇଛି। ସେ ଭୟଙ୍କର ରୂପ ଦେଖେଇକି ସମସ୍ତଙ୍କର ଦେହ ଖରାପ କରିକି ପକେଇଛି ଘରେ। କିଛି ଲୋକଙ୍କୁ କମଳ ଭିତରୁ ବାହାରିବାକୁ ଦେଉନି। ଦେହ ଟିକେ ଖରାପ ହେଇଥିଲା, ସେଥିପାଇଁ ଆସିପାରୁନଥିଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଜି। ଚାଲନ୍ତୁ। ତ ଦେଖନ୍ତୁ ଦିନ ବେଳ କେମିତି ଭିଉଟା ଆସିଛି। ଦେଖନ୍ତୁ ମନ୍ଦିରର, ମା ଖିଲାମୁଣ୍ଡା। ଦେଖନ୍ତୁ ଏପଟେ। ଏପଟେ ଆମର ଚାଲିଛି ଚିକେନ ଧୁଆଧୁଇ କାର୍ଯ୍ୟକ୍ରମ। ଦେଖନ୍ତୁ ସମସ୍ତେ। ଏପଟେ ସନ୍ତୋଷ ସ୍ୱାଇଁ ଥାଳି ଧରି ଏତେବେଳୁ ଖାଇବେ ବୋଲି ଅପେକ୍ଷା କଲେଣି। ସେପଟେ ମାନ କ'ଣ ହେଇଛି କି? ଏପଟେ ଚୁପୁଡ଼ି ଚୁପୁଡ଼ି ଖାଇଲେ ମିଷ୍ଟର ଉଦ୍ଧବ, ଦାନ୍ତ ଦେଖାଉଛନ୍ତି। ସେପଟେ ମିଷ୍ଟର ହ୍ୟାଣ୍ଡସମ୍
ସମୀର ବରାଳ,
ତାମିଲ ବୟ ମିଷ୍ଟର ସମୀର।
ସମୀର ବରାଳ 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 ବରାଳ।
ବଳା ବଳା। ୱାଓ।
କହିଲୁ ବରାଳ ବରାଳ, ହସିଦବୁ କାହିଁକି? କହିଦବୁ, କହିଲୁ, କହିପାରିବୁନି ତୁ ସଳଖିକି ଖାଲି ହସିଦବୁ।
ଆମେ ଗୋଟେ ଗାଡ଼ିରେ ଆସିଲେ ତ କଣ ଏମିତି କହୁଛ? ଆମେ ଗୋଟେ ଗାଡ଼ିରେ ଆଇଲେ।
ହସିଲା କଣ?
ହଁ, ଆମେ ହସିଲୁ। କହିଦେ, କହିଦେ, କହିଦେ। ତାଙ୍କ ମୁହଁରେ ଥାପଡ଼ ବାଡ଼ା, ଏ ସରି, ଜାବଡ଼ ବାଡ଼ା, ଏ ଜାବଡ଼। ମୋର ବି ଭୁଲ ଲାଗିଲା। ଆରେ କିଏ କେ ଦେ?
କହିପାରିବୁନି।
ଓ ବରାଳ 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 କହ।
ବରାଳ ପାଞ୍ଚ ଥର କହ।
କହ କହ।
ବରାଳ ବରାଳ ବରାଳ।
ୱାଓ, ମୋ କ୍ୟାମେରା ଏତେ ସୁନ୍ଦର ଆସୁଛି, ମୁଁ ଜାଣିନଥିଲି।
ଛାଡ଼ି ଛାଡ଼ି ସାଙ୍ଗେ ସାଙ୍ଗେ କହିବୁ ନା।
ଏପଟେ ବି ଗୋଟେ ଭୋଜି ଚାଲିଛି, ଦେଖନ୍ତୁ। ଯିବା ଆଉ କିଛି ସମୟ ପରେ ସିଆଡ଼େ, ଦେଖିବା ପ୍ଲେସ୍ଟାକୁ।
ବରାଳ ବରାଳ।
ହେଲା, ଏପଟେ ଆରମ୍ଭ ହେଇଗଲା କଟାକଟି। ଦେଖନ୍ତୁ, ଛଡ଼ଉଛି ପିଆଜ। ଏପଟେ ଅନ୍ଧାର। ଓ
ବ୍ଲଗରେ ଏମିତି କଥାରେ ପକନି।
ଦେଖନ୍ତୁ, ଏପଟେ କଟାକଟି ଆମର ଷ୍ଟାର୍ଟ ହେଇଯାଇଛି। ଦେଖି ମିଷ୍ଟର କଟାଳି, ଏ ମିଷ୍ଟର କଟାଳି।
ଏମିତି କାଟିଲା ସୁଧି।
ମିଷ୍ଟର କଟାଳି, ଟିକେ ସାଇଡ୍ ହେବେ ପ୍ଲିଜ୍।
ଆଜ୍ଞା।
ମିଷ୍ଟର କଟାଳିକି ଆମେ ଦେଖେଇବୁ ଟିକେ।
ଆମର ଖୋଲିକି ଦେଖ, ଦେଖେଇ ଦେ।
ୟା ଅତି ଦୁଷ୍ଟ ତମେ ହୋଇସ୍ ତାଙ୍କ ଭଲଟି ସବୁ। କଣ ଭଲ, କଣ ଭଲ?
ମଝି ଯାଇଥିଲେ ଦିନେଶ ରାଉତ।
ଆମେ ତମ ଭୋଜିରେ ସାମିଲ ନୁହଁ, ଆମେ ହଉଛୁ ଶାକାହାରୀ ମଣିଷ।
ଆରେ ଭାଇ, ତମର ମାନେ ତମ ମୁହଁରେ ଥୋବଡ଼ା, ମୋ ଲାଜ ନାହିଁ?
ଆଁ?
ତମର ଅଣସୁଦିଆ ହେଇଛି ଏଠି, ତମେ ଭୋଜି, ଚିକେନ ଭୋଜି କମେ ଆଇଛ?
ଆଜ୍ଞା। ଚିକେନ ଭୋଜି ତମେ ଖାଇବ, ଆମେ ଆମର ଆଣିକି ଆସିଛୁ ଘରୁ।
ମାଙ୍କର ପିଠଉ ତମେ କାହିଁ ଆସିଛ?
ପୀଠ।
କିଏ ସେ ତମ କହିବ?
କହିବ।
ମୁଁ ବିଲିଆନ ମାଙ୍ଗୁରୁ କୁନ୍ଦ୍ରା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏନି ଆମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ଥାଉ, ଆଉ ବେଶୀ କୁହନି।
ସୁନ୍ଦରୀ।
ଭଲ ଲାଗିଲା ଡାଇଲଗ ଓ।
ଯାତ୍ରା ତ ଭଲ ହେଲାନି, ଏଇଠି କେମିତି?
ଯାତ୍ରା ତ ଯାହା ଗଲା, ଏଇଠି ଡାଇଲଗ ମାରିକି ଉଠେଇ ପକେଇଲା ଆଉ।
ମତେ କି ଯାତ୍ରାରେ ଖୁଣିବାକୁ ନାହାନ୍ତି।
ତତେ କିଏ କହୁନାହାନ୍ତି ତ?
ବାସ୍।
କିନ୍ତୁ ଯାତ୍ରା ହିଁ ଭଲ ହେଲାନି।
ସେ ଭଲ ନ ହଉ।
ସେପଟେ ବାଙ୍କ ପିଆଜକୁ ଭୟଙ୍କର ଛଡ଼େଇଲେ। ବାଙ୍କ ତ ଥଣ୍ଡା ହଉଥିଲା।
ଏଇ।
ତ ଚାଲନ୍ତୁ ଯିବା ଏବେ ଡ୍ୟାମ୍ ଆଡ଼େ, ଦେଖିବା କେମିତି କ'ଣ ପ୍ଲେସ୍ ସେଇଟା। ତ ଦେଖନ୍ତୁ, ଏବେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ଦେଖନ୍ତୁ, ଏଇଟା ହଉଛି ଡ୍ୟାମ୍ ଆମର। ତ ଚାଲନ୍ତୁ ଏଇଠି ବସି ପଡ଼ିବୁ। ଏବେ ଭୋଜି ଚାଲିଛି ଏପଟେ ଦେଖନ୍ତୁ। ଆସିଲେ ବଡ଼ ଆମର।
ପାଣି ବାହାରୁଛି ନା ଆସୁଛି ନା କଣ? ଆରେ ଭାଇ।
ଦେଖନ୍ତୁ ଭାଇ ମାନେ, ସୁନ୍ଦର ପ୍ଲେସ୍। ଏ ଆମେ ଆସିନି କହନ୍ତି ଏ ଜାଗାଟାକୁ।
ସେପଟେ ମୁନା ରିଲ୍ସ କରିବାରେ ବିଜି। ଦେଖନ୍ତୁ, ଏପଟେ ପାଣି ଚାଲିଛି। ଦେଖନ୍ତୁ, ସୁନ୍ଦର ପ୍ଲେସ୍ ଭଳିଆ। ଏଠି ଆସିକି ଗାଧେଇ ଗାଧି କରୁଥିଲୁ। ଏବେ ଦେଖନ୍ତୁ, ଏମିତି ଅସନା ହେଇଯାଇଛି, ଆସିପାରୁନି ଏବେ ଆଉ। ଆସିନି ଆଡ଼େ ବହୁତ ଦିନ ହେଲା। ସିଆଡ଼େ ତ ବିଜି ଚାଲିଛି, ଆଉ ଆଡ଼େ କୁଆଡ଼େ ଆସିବୁ? ତ ଚାଲ, ଏ ଇଆଡ଼େ ମୋତେ ଟିକେ ଦିଅ। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ପ୍ଲେସ୍ଟା କେମିତି। ଏପଟେ ଆମ ଇନଷ୍ଟା ଷ୍ଟାର ମୁନା ରିଲ୍ସ କରିବାରେ ବିଜି। ଦେଖନ୍ତୁ। ରେଡି? ହଁ, କର କର, ତମେ କର। ଦେଖନ୍ତୁ ଏ ସୁନ୍ଦର ପ୍ଲେସ୍କୁ। ଏଇଟା ଆଉ କିଛି ଦିନ ମଧ୍ୟରେ ଆହୁରି ବହୁତ ଉନ୍ନତି ହେବାକୁ ଯାଉଛି, କାହିଁକିନା ଗୋଟେ ବହୁତ ବଡ଼ ଆମାଉଣ୍ଟ ଆସିଛି ଏଠାର କାମ ପାଇଁ, ସୌନ୍ଦର୍ଯ୍ୟଟାକୁ ବଢ଼େଇବା ପାଇଁ। ବହୁତ ସୁନ୍ଦର ହେବାକୁ ଯାଉଛି ଆଗକୁ ଏ ପ୍ଲେସ୍ଟା। ତ ଆଗକୁ ଆଗକୁ ଦେଖିବେ, ବହୁତ ହାଇଲାଇଟ୍ ହେଇଯିବ ବି ଏ ଜାଗାଟାକୁ। ସମସ୍ତେ ଆସିବେ ଆଗକୁ ଆଗକୁ। ତ ଦେଖିଦିଅନ୍ତୁ ଏବେ କେମିତି ପ୍ଲେସ୍ ଅଛି ଏ ଜାଗାଟା। ଆଗକୁ ଆଗକୁ ଆହୁରି ବଢ଼ିଆ ସୁନ୍ଦର ଲାଗିବ। ଏପଟେ ତ ଆମର ଇନଷ୍ଟା ଷ୍ଟାର ମୁନା ରିଲ୍ସ କରିବାରେ ବିଜି, ଦେଖନ୍ତୁ। ଫାଇନାଲ ତାଙ୍କର ରିଲ୍ସ କମ୍ପ୍ଲିଟ୍ ହେଇଯାଇଛି। ଦେଖିବେ ଇନଷ୍ଟାରେ ମିଷ୍ଟର ମୁନା। ମୁନା, ତ ଆଇଡି ନା କଣଟି କହିଦେ।
ମୁନା 02।
ତୁ ତ ଏ ଏରିଆରେ ପୁରା ଲୁକ୍ଟା ଯେତେବେଳେ ଚେଞ୍ଜ ହେବ, ସେତେବେଳେ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ। ଏପଟେ ଗଙ୍ଗା ଭାଇ ବିଜି ୱିଥ୍ ସମୱାନ୍।
କଣ କହିଲୁ? ଆମ ଘରେ ପାଇଁ ବି ହେଇପାରେ।
ଦେଖନ୍ତୁ ପ୍ଲେସଟା।
ନାଇଁ, ରଥ ଆମ ଦେହ ଭଲ ଅଛି।
ଗାଧେଆ ଗାଧି କରିବା ମଜା ହେଇଥାନ୍ତା। ଗୋଟେ ଚୁଇନା ଗୋଟେ ଜେଜଙ୍କର ଲୁନା ଚୋରି କରି ଧରି ଆସିଛନ୍ତି, ଦେଖନ୍ତୁ। ସେପଟେ ଜେଜ ସିଆଡ଼େ ରୋଷେଇ କରିବାରେ ବିଜି। ଜେଜ ଏଠି ସେଠି ରୋଷେଇ କରୁଛନ୍ତି, ଇଆଡ଼େ ଚୁଇନା ଆମର ଲୁନା ଚୋରି କରି ଧରି ଆସିଛନ୍ତି, ଦେଖନ୍ତୁ। ରେଡି ରେଡି, ଚୁଇନା ଧରିକି ପଳେଇ ଆସ, ପଳେଇଆ। ଆମର ଜୋରଜାର ରୋଷେଇ ଚାଲିଛି, ଦେଖନ୍ତୁ ସମସ୍ତେ। ଏପଟେ ଭଣଜା ମସଲା ଛିଡ଼େଇବାରେ ବିଜି କଇଁଟିଆ।
ଏଇଟା ଗଲେ ଭଲ।
ଦେଖନ୍ତୁ, ସ୍ପେଶିଆଲ ରୋଷେଇ ଚାଲିଛି ଗଙ୍ଗା ଭାଇଙ୍କ ତରଫରୁ, ଯେହେତୁ କାଲି ସିଏ ରିଟର୍ନ କରୁଛନ୍ତି ଗୁଜୁରାଟ। ନିଆଁ ଜାଳି ରୋଷେଇ କଲେ ମିଷ୍ଟର ସମୀର ମହାପାତ୍ର।
ବରାଳ।
ସମୀର ବରାଳ କହିଲୁ, ବରାଳ ବରାଳ କହିଲୁ, କହିଲୁ।
ବରାଳ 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 ବରାଳ।
ତୋର ଏକ୍ସପିରିଏନ୍ସ ଅଛି।
ଆଉ
ସେପଟେ ଚୁଇନା ବାରମ୍ବାର କେଟିଏମ୍ ଚଲାଉଛନ୍ତି, ଦେଖନ୍ତୁ କେଟିଏମ୍। ନାଇଁ, ମୁଁ ଚଲେଇବି, ଥାଉ। ନାଇଁ ନାଇଁ, ଥାଉ, ମୋ ଟେନସନ୍ ହେଇଯିବ। ଏପଟେ ଦେଖନ୍ତୁ, ଆମର ବସି ପଡ଼ିଛନ୍ତି ଖେଳାଳି ମାନେ। କ'ଣ ଖେଳ ଚାଲିଛି ଏଠି? ଆରେ, ଇଏ କି ଅବସ୍ଥା ତୋର? ଘୋଡ଼ି ହଉଛି କ'ଣ? ସେପଟେ ଦୀପୁ। ମୁଁ ତ ଯାଇପାରିବିନି ମନ୍ଦିର ଭିତରକୁ, କାରଣ ଆମର ଅଣସୁଧିଆ, ତ ସେଥିପାଇଁ ମୁଁ ଯାଇପାରିବିନି ସେ ଭିତରକୁ ରେ, ସରି। ଏପଟେ ଆମର ଚାଲିଛି, ସେପଟେ ଛୋଟ ଛୁଆମାନଙ୍କର ଚାଲିଛି। ଶିଶୁ ଦିବସ ଉପଲକ୍ଷେ ତାଙ୍କର ସାର୍ ତାଙ୍କୁ ଦେଇଛନ୍ତି ଭୋଜି, ତ ସେଥିପାଇଁ ସେମାନେ ମଜାମସ୍ତି କରୁଛନ୍ତି ସେପଟେ। ଏପଟେ ମିଷ୍ଟର ଚନ୍ଦନ ସ୍ୱାଇଁ, ସରି, କ'ଣ ଚାଲିଛି? ଆରେ, ସବୁ କ'ଣ କେଟିଏମ୍ ଧରିକି ବୁଲୁଛ? ବୋପା ମାଲୋ। ଏପଟେ ମିଷ୍ଟର ଦେବ ଦେବା। ଏ ମୁଁ ଟିକେ ଚଲେଇ ଆଇଲୁ। ଆରେ ମଉସା, ତେଲ ସରିଯିବ ରେ। ଜେଜ, ସରି, ଜେଜଙ୍କର ଘୋରୁଛି ବସିକି। ମଜା ପାଟି କରୁନାହାନ୍ତି। ଏ କ'ଣ ମନ ଇଚ୍ଛା ଗାଡ଼ିଟା ଚଲାଉଛନ୍ତି? କହିବେ ନା ଆଉ। ପାଟି କରନ୍ତୁ, ପାଟି କରନ୍ତୁ। ଏ ପୁଅ, ତେଲ ପକେଇଥିଲ? ହେଁ, କ'ଣ ଚାଲିଛି ତମର?
Horn testing.
ସେପଟେ ସନ୍ତୋଷ ସ୍ୱାଇଁ, ହ୍ୟାଣ୍ଡସମ୍ ହଙ୍କ।
ହାଇ କରୁଛନ୍ତି।
ଏ ଜର ହେଇ ଦେହଟା ଭଲ ଲାଗୁନି, ବସିକି ଲୁଡୁ ଟିକେ ଖେଳିଲି, ଭଲ ଲାଗିଲା, ଆସିଲି।
ଲୁଡୁ ଖେଳିଦେଲେ କଣ ପାୱାର ମିଳିଗଲା? ଦେହ ଭଲ ଲାଗିଲା? ତାହେଲେ ଲୁଡୁ ତମର ପାରାସିଟାମଲ।
ଜିତିଗଲି ବା, ଭଲ ଲାଗିଲା।
ଜିତିଗଲା କାଠୁ?
ଦୀପୁଠୁ।
ଆରେ ମାନେ ସିଏ ତୋଠୁ ଜିତିଗଲେ ଲୁଡୁରେ?
ନାଇଁରେ, ମିଛଟା କହୁଛି।
ମିଛ, ଏ ମିଛରେ କହୁଛ ତମେ? ନା, ସିଏ କେବେ ମିଛ କହିବନି। ତମେ କିଏ ହାରିଲା?
ସନ୍ତନା 2 ନମ୍ବର, ଡାଳିଆ 3 ନମ୍ବର। ମିଛଟା ଚନ୍ଦନ କହିବ ବୋଲି ଜାଣିନଥିଲୁ କି?
ସରି, ମୋର ପଚାରିକି ଭୁଲ ହେଇଗଲା। ଏ ସବୁ ମିଛ ମିଛ ଗୋଷ୍ଠୀ ଗୋଟେ ହେଇଯାଇଛନ୍ତି, ତୋତେ ସତ ଗୋଷ୍ଠୀ ଗୋଟେ କରିଦେଇଛନ୍ତି। କଣ କରିବା? ହଉ ହଉ।
ଆରେ କି ମାରନୁ ଲୁନାର କୋଉ କାଳେ ସେଲ୍ଫ ଥିଲା।
ଇଏ ପୁଣି ଡ୍ରାଇଭର ଷ୍ଟାର୍ଟ ହଉନି।
ସିଆଡ଼େ ଦେଖ, I ସିଆଡ଼େ ଦେଖ, ଡ୍ରାଇଭର ସିଆଡ଼େ। ଆମର କଣ?
ମାଲିକ ମାଲିକ ଆଇଲେ, ମାଲିକ।
ମୁଁ ତଳକୁ ଦାବି ରିଲିଫ ବଣ୍ଟା ହବ ଏଥର।
ଯାଇନା, ଦେନ୍ ଦିଆହବନି, ଜଣେ ହେଇଛନ୍ତି।
କଣ ଦିଆହବ?
ରସୁଣ ଆଚାର ଖାଇବ? ଲାଇନରେ ଆସୁନ।
ଏ ରସୁଣ।
ସେମିତି।
First customer, first customer.
ସମସ୍ତେ ଲାଇନରେ ଆସିବାକୁ ପଡିବ ନା।
ଏ ରସୁଣ ଆଚାର ଖାଇବା ଆସ।
ରସୁଣ ଆଚାର କିଏ ନବ? ଲାଇନରେ ଆସ।
ମୁଁ ଆଗ ଅଛି।
ରସୁଣ ଆଚାର।
ଗୋଟେ ଗୋଟେ ଦିଏ।
ଏ ଭାଇ, ଏ ରସୁଣ ଆଚାର କିଏ ଖାଇବା ଆସ। କାଉଣ୍ଟର ବନ୍ଦ।
ଭାତ ସନ୍ତୁଳା ଖାଉଛି, କହୁଛି ଆଚାର ନେଇ ଭାତ ଖାଇ।
ଆରେ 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 ଆରେ, ତୋତେ ଚିକେନ ତରକାରୀ ପାଇଲାନି, ତୁ ଚିକେନ ସହ ଖଟା ଖାଇବୁ?
ମଜା କୋଉଠି ଆସିବ? ଚିକେନ ପୁଣି ବଏଲର ନୁହଁ।
ଅଷ୍ଟ୍ରେଲିଆ କୁକୁଡ଼ା।
ମଝିରେ ମଝିରେ ଖାଇଲେ।
ରସୁଣ ଆଚାର।
ଖାଇଯା ଖାଇଯା ଖାଇଯା। କଣ ହେଇଛି ମିଷ୍ଟର ସନ୍ତୋଷ ସ୍ୱାଇଁ?
କିଛି ନାହିଁ, କଣ ହବ?
କହୁନ, କଣ ଗୋଟେ ହେଇଛି?
ଧୋକା ଖାଇନି, ଧୋକା।
ଭୋକ ହେଲାଣି, ସକାଳୁ କିଛି ଖାଇନି।
ତମେ ବ୍ଲଗରେ କାଇଁ ଏତେ ତମେ ଧୋକା ଖାଇଛ? ଆରାମରେ କୁହ।
ଆରାମରେ ଆଉ କେମିତି?
ଟେନସନ ନବାର ନାହିଁ।
ଟେନସନ କିଛି ନବୁନି।
ବାସ୍ ଠିକ।
ତୁ ଛୋଟ ପିଲାଟା, କିଛି ଜାଣିନି କଥା କେମିତି କୁହାଯାଏ।
ଆରେ ସେ ଧୋକା ଖାଇଛନ୍ତି, ସେଥିପାଇଁ କିଛି ବାଡି ବିଡ।
କଣ?
ଏପଟେ ସନ୍ତନାଙ୍କ ମୁହଁ ଶୁଖି ଯାଇଛି ଏ କଥା ଶୁଣି।
କୋଉଠୁ ଖାଇଲି?
ଖାଇନ କହିବୁ ଆମେ।
ସେଇ ଆସିବ ସିଆଡୁ କୁଆଡୁ।
କହୁନ।
କହିକି ଯାଅ।
ତମେ ଯୋଉ ପଟେ ଆସିଥିଲ।
ଅଧା କହିକି କାଇଁ ଯାଉଛ?
ତମେ ଭଣଜା ବାହା ହେଇଛ, ତମେ କିଛି କୁହନି। ଆମେ ସବୁ ବାଡୁଅ ପିଲା। ଏଠି କିଏ ବାହା ହେଇଛି କହିଲ?
ସମସ୍ତେ ଦେଖ।
କିଏ ବାହା ହେଇଛି?
ଦେଖ ଦେଖ ଦେଖ।
ଚୁଇନା କେବଳ ବାହା ହେଇଛି।
ତାହେଲେ କହୁଛ କହୁଛ ତାହେଲେ, କହୁଛ ତାହେଲେ।
ଚୁଇନାକୁ ଟିକେ ଇଏ କଲ।
ଇଏ କଲ, ଇଏ କଲ।
ବିବାହିତ ଲୋକ, ବିବାହିତ ଲୋକ କିଛି କହିବେ?
ନାଇଁ ନାଇଁ, ମୁଁ
ବାହାଘର ପରେ କଣ କେମିତି?
ତମେ ବାଡୁଅ।
କଣ ବାହା ହେଇଛ, ବାହା ହେଇଛ, କୁହ କୁହ। କହୁନ, ବାହା ହେଲା ପରେ କଣ ତମ ଜୀବନ?
ସେ ସବୁ ଆମେ ଦେଖେଇବୁନି।
ଯୋଉ ଖାଇବା
ଏ ବୋପା, ଭଲ ଡାଇଲଗ, ଭୟଙ୍କର ଡାଇଲଗ। ଏପଟେ ସେପଟେ ଉଦ୍ଧବ ଚାଲି ଚାଲି ଆସୁଛନ୍ତି।
ମାନସ ମାନସ ଆଇଲୁ।
ଏ ସେଥିରେ କିଲେ ହବ ଖାଇଦେଇଛି। ଏ ଇଏ କଣ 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 ଇଏ କଣ?
ଖାଇବ ଦେବ, ସାଲାଡ ଦବ।
ସିନ୍ଦ ନାହିଁ, ତମେ ଗୋଟେ ପାଲା କରୁଛ ପିଲେ, ସିନ୍ଦ ନାହିଁ। ଆରେ ସିନ୍ଦ ନାହିଁ, ତମକୁ କହୁଛି ଏଇଟାକୁ ଧଇଲ। ପିଆଜ ଟିକେ ପକେଇଲ, ପିଆଜ ଯୋଡ଼େ। ସିନ୍ଦ ନାହିଁ, ମଝିରେ ଟିକେ ପକେଇଲ, ଆଚାର ଟିକେ ପକେଇଲ। ଏଇଟା ଥୁଆ ହେଲା। ଏଇଟା କଣ କହିଲୁ?
ପିଚା।
ପିଚା ନାଇଁ, ପିଜା।
ଚାଲନ୍ତୁ ଇଆଡ଼େ ଯିବା।
ବସିଛନ୍ତି ଆମ ସମସ୍ତଙ୍କର ଭାଇ ଗଙ୍ଗା ଭାଇ।
କିଛି କୁହନ୍ତୁ ଗଙ୍ଗା ଭାଇ, ଆପଣଙ୍କର ନୂଆ ନୂଆ ବାହାଘର ଠିକ ହେଇଛି, କେମିତି କଣ ଅଭିଜ୍ଞତା? ନୂଆ ନୂଆ ବାହାଘର ଠିକ ହେଲେ କଣ କେମିତି ମନକୁ ଆସେ?
ବିବାହ ପରେ ଅଭିଜ୍ଞତା ଆସେ, ତା ପୂର୍ବରୁ ଥୋଡ଼ି ନା ଅଭିଜ୍ଞତା ଆସେ।
ତା ପୂର୍ବରୁ ଅଭିଜ୍ଞତା ଆସେ ନା, ଯେତେବେଳେ ଝିଅ ଦେଖିବାକୁ ଯିବ, ତାପରେ କଥା ହବ ମୋବାଇଲ।
ଝିଅ ଦେଖିବା ତ ତମଠୁ ତ ଆମେ କମ କରିଛୁ ନା।
ଆମଠୁ କମ ତମେ କେମିତି କଲ?
ନାଇଁ, ଝିଅ ଦେଖିବା ତମେ ତ ପାରଙ୍ଗମ। ଅଞ୍ଚଳରେ ଏମିତି କୌଣସି ତରୁଣୀ ନାହିଁ ଯାହାକୁ ତମେ ଦେଖିନ।
ଏ ବୋପା ମା, ସିଏ ଯାଇଥିଲେ ତାଙ୍କୁ ବେଚି ଦେଲା, ଇଏ ନିଜେ ବେଚି ଦେଇକି ପଳେଇ ଆସୁଛନ୍ତି ଆଜି। ଦେଖନ୍ତୁ।
ବୋଲି ମୁଁ କିଛି କହିପାରିଲିନି।
ଥାଉ।
ସେ ଟଙ୍କିକିଆ ଆଚାରରୁ ସେ 2 ଟଙ୍କାର ଆଚାର ଖାଇସାରି।
ଟଙ୍କିକିଆ ଆଚାରରୁ ସେ 2 ଟଙ୍କା ଆଚାର ଖାଇଦେଲା ରେ। ଏ ସେ ଟଙ୍କିକିଆ ଆଚାର 2 ଟଙ୍କା ଆଚାର ଖାଇଦେଲା କେମିତି? କୋଉ ହିସାବରେ ମତେ ଟିକେ କହିବ? Explain please, explain please, explain.
ତୁ ଏମିତି କହିପାରିଥାନ୍ତୁ, ଟଙ୍କିକିଆ ଆଚାରରୁ ଗୋଟେ ପଇସା ବି ତମେ ଛାଡ଼ିଲନି, ଟଙ୍କିକିଆ ଆଚାରରୁ 2 ଟଙ୍କା ଖାଇସାରିଲାଣି।
କେମିତି ମାନେ ଗୋଟେ ନା ନା।
କଥା ଉପରେ କଥା ବଢନି।
ମହାନ୍ତି।
ସେଇଟାକୁ ମାରି ଦେଇଛି ଗୋଟେ ଥର।
କୋଉଟା ହେଲ? ଆଉଥରେ, ଆଉଥରେ ମାର, ଆଉଥରେ ମାର।
ମୁଁ ଭିଲିଆନ ମାଙ୍ଗୁରୁ କୁନ୍ଦ୍ରା, ଅଫିସ ମୁମ୍ବାଇ ବାଙ୍ଗ। ଖାଏନି ଆମିଷ, ଟୋଟାଲ ଆମିଷ ମୁଁ।
ମତଲବ ସେ ଡାଇଲଗ କୁହ ମୋ ପାଇଁ। ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ଦେଖିବି ଗୋଟେ ଭଲ ସିନ୍ଟେ, ଭୟଙ୍କର ସିନ୍। ଏ ହେ, ଲେଟ୍ ହେଇଗଲା। ଆଉ ସୂର୍ଯ୍ୟ ମହାପ୍ରଭୁ ପଳେଇଲେ ଭିତରକୁ। ଦେଖନ୍ତୁ ସନସେଟଟା ୟାର ଗଲା। ତ ଦେଖନ୍ତୁ ଏ ଅଞ୍ଚଳର ଭ୍ୟୁଟା। ପକ୍ଷୀମାନେ ତାଙ୍କ ବର୍ଷାକୁ ଯିବାରେ ଲାଗିଛନ୍ତି ଧୀରେ ଧୀରେ। ଦେଖନ୍ତୁ, ସେପଟେ ଖେଳୁଛନ୍ତି ପକ୍ଷୀମାନେ। ଆଉ କ'ଣ ଦେଖିବି? ଦେଖନ୍ତୁ ମନ୍ଦିରର ଉପର ଭିଉଟା। ଏପଟେ ଆମର ଚାଲିଛି ଭୟଙ୍କର ରୋଷେଇ, ମିଷ୍ଟର ଗଙ୍ଗା ଭାଇ ଆଣ୍ଡ ଧୋକେବାଜ ସମୀର। ମୁଣ୍ଡ ଖରାପ କରନି, ଆଜିଠୁ ତୋ ନାଁ ଲେଖିବି ଧୋକେବାଜ ସମୀର। ସେପଟେ ପେଟ କାଢ଼ି ଭଣଜା ଖାଇବାରେ ଲାଗିଛନ୍ତି ଚିକେନ। ସେପଟେ ମିଷ୍ଟର ଦୀପକ ବରାଳ 18 ନମ୍ବର ଜର୍ସି ପିନ୍ଧି ସେଠି ବସିଲେ ମନ ଦୁଃଖରେ। ବୋଧହୁଏ ତାଙ୍କର କିଛି ଗୋଟେ ଭୟଙ୍କର ସିନ୍ ହେଇଛି ଆଜି। ଧୀରେ ଧୀରେ ଅନେଇଲେ। କ'ଣ ହେଇଛି? କ'ଣ ହେଇଛି? କିଏ ୟାର? ଦେଖନ୍ତୁ, ରୋଷେଇ ସରିଛି, ଆମେ ବସି ପଡ଼ିଲୁ ଖାଇବା ପାଇଁ। ଦେଖନ୍ତୁ ସମସ୍ତେ ମଜାମସ୍ତିରେ ମଜାମସ୍ତି କରାହବ ନା ଆଉ କ'ଣ ଅଛି। ଦେଖନ୍ତୁ, ଏପଟେ ଆମର ସ୍ପେଶାଲ ତରକାରୀ ଘରୁ ଆସିଥିଲା, କୋବି ତରକାରୀ। କଣ କହୁଛୁ? ଏଇଟା ଆଇଁଷ, ଏଇଟା ଉଠବ ଉଠବ, ଏଇଟା ଉଠବ।
ଖାଇଲେ ଚିକେନ।
ଥାଉ ରେ।
ଇଆଡେ ବୁଲା, ୟା ଏପଟୁ ଏପଟୁ ବୁଲା।
ଏ ସମର, ତୁ ଏଠି ଗାଡ଼ି ପଇସା ଖାଇଦେବି।
ଏପଟେ ମୋ ଚିକେନ ଦେଖନ୍ତୁ, ମୋ ଚିକେନ।
ଟେନସନ ନାହିଁ, ହଣ୍ଡା ହଣ୍ଡା ଧରି ବଇଦ ସାଧା ତରକାରୀ ତିନି ଥର।
ଏରା ନ ଦେଖେଇଲେ ଲୋକ ଭାଇ ଇଏ ବି ଚିକେନ ଖାଇଦେଉଛି।
ଖାଲି କୁମ୍ଫେଇ ଖାଲି ଖାଉଛି, ତାକୁ ସୁଖ ଲାଗୁନି।
ଏ ଚୁରୁଣି କଣ ଅଛି ଆଣୁ ମୋର। क्या तुम यार ऐसा धोखा देश?
ସରିଗଲାଣି ମାଲ।
जल्दी लाइस।
ମାଲ ସରିଗଲାଣି, ଜଲ୍ଦି ଲାଇସ୍।
अरे क्या तुम मेरा भाई होके मेरे लिए नहीं लाया?
ଖାଇଛି, ତମକୁ ସେତିକି ଦେଇଛି।
ବର୍ଗର ଶିଖଉଛ ତମେ ପିଲାମାନଙ୍କୁ।
ସରି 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 ସରି, ଦିଏ ଦିଏ ଦଉନୁ। କହ ନା, ଟମାଟୋ ଖଣ୍ଡେ ହେଇଛି, ମୁଁ ଖାଇବି ଖଣ୍ଡେ।
ମୋର ନାହିଁ। ଢମା ଖାଇଗଲା ଦିନେଶ।
ଆରେ ଗୋଟେ ବକୁଛୁ କଣ ପାଇଁ? ଏଟା ପକେଇ ହବନି।
ଢମା ଖାଇଗଲା ଦିନେଶ, ମୁଁ କେତେବେଳେ ପକିଲି?
ଗୋଟେ ଖାଇବା ତ ସରିଲା, ହଣ୍ଡା ମାଜିବ କିଏ? ଆଁ, କହୁନାହାନ୍ତି। ଓ ହଣ୍ଡା ମାଜୁନ। ଦିନେଶ ରାଉତରାୟ ଖାଇଲା ବେଳକୁ ତ ଖାଇଦଉଛ, ହଣ୍ଡା ମାଜୁନ। ମୁଁ ତ ମୋର ଚିକେନ ଖାଇଲି, ମୁଁ ଅଧର୍ମ କଲି, ତମେ ଧର୍ମ କରୁଥିଲ, ହଣ୍ଡାଟା ମାଜୁନ ନାଇଁ କି?
ତମ ଧର୍ମ ଚଲେ ତମେ ଧୋଇବ।
ଟୁ ଜବ୍ ଟୁ ଜବ୍, let's go. ଏପଟେ ନିଆଁ ପୁଆଁ ଆଇଲେ ଦୀପକ ବରାଳ।
ଯାହାର ମନ ଦୁଃଖ ଅଛି ଆଜି ଭୟଙ୍କର, କେଜାଣି କ'ଣ ହେଇଛି ତାଙ୍କ ସହ ଆଜି। ବୋଧେ ଲାଇଟ୍ଟା ପକେଇଲ ଟିକେ ଦୀପକୁ। ବୋଧେ ତାଙ୍କ ସହ ଆଜି କିଛି ବହୁତ ଖରାପ ହେଇଛି, ସେଥିପାଇଁ ମୁହଁ ଶୁଖେଇ ବସିଛନ୍ତି ଆଜି। ପାଟିରୁ ଅପଦେ ବି କହିନାହାନ୍ତି। କଣ ଉଠି ପଡ଼ିଲୁ? ବସେ, ଆଉ କହିବିନି, ବସ। ଦେଖନ୍ତୁ, ଦୁନିଆ ଭୟଙ୍କର। ତ ଏତିକି କହିକି ମୁଁ ଆଜିର ବ୍ଲଗଟାକୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।